ଜୟ ମସିହ କି। When we go through difficult time, God comforts us.
ଯେତେବେଳେ ଆମେ କ୍ଲେଶ ଦୁଃଖ ଦେଇକି ଯାଉ, ପରମେଶ୍ୱର ଆମକୁ ଶାନ୍ତି ସାନ୍ତ୍ୱନା ଦିଅନ୍ତି।
Any persecution you face, God comforts you.
ତେବେ ଆପଣ ଯେକୌଣସି ତାଡ଼ନା ଦେଇକି ଯାଉଛନ୍ତି, ପରମେଶ୍ୱର ଆପଣଙ୍କୁ ସାନ୍ତ୍ୱନା ଦିଅନ୍ତି।
How does God comfort us?
ପରମେଶ୍ୱର ଆମକୁ କିଭଳି ଭାବରେ ସାନ୍ତ୍ୱନା ଦିଅନ୍ତି?
I'll be teaching you two ways God comforts.
ଦୁଇଟି ମାଧ୍ୟମ କହିବି, ପରମେଶ୍ୱର କିଭଳି ଭାବରେ ଆମମାନଙ୍କୁ ତାଡ଼ନା ଦୁଃଖ ସମୟରେ ସାନ୍ତ୍ୱନା ଦିଅନ୍ତି, ସେ କଥା କହିବି।
God says, "I will comfort you."
ପରମେଶ୍ୱର କୁହନ୍ତି ଯେ ମୁଁ ତୁମମାନଙ୍କୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କରିବି। ଶୁଣନ୍ତୁ ଭଲ ଭାବରେ।
Isaiah chapter 40, verse 1.
ଯିଶାଇୟ ତାର 40ର 1 ପଦରେ।
If someone could read that verse, Isaiah 40, verse 1.
ଦୟାକରି ଯିଶାଇୟ 40ର 1 ପଦ କେହି ଜଣେ ପଢନ୍ତୁ।
ମୋ ଲୋକମାନଙ୍କୁ ସାନ୍ତ୍ୱନା କର, ସାନ୍ତ୍ୱନା କର, ତୁମ୍ଭମାନଙ୍କ ପରମେଶ୍ୱର ଏହା କହନ୍ତି।
ଧନ୍ୟବାଦ।
ସାନ୍ତ୍ୱନା।
ସାନ୍ତ୍ୱନା ଶବ୍ଦ ଦିଆଯାଇଛି।
I like that word, the word for comfort. ସାନ୍ତ୍ୱନା।
ମାନେ ସାନ୍ତ୍ୱନା ଶବ୍ଦ ବ୍ୟବହାର କରାଯାଇଛି।
Next verse is Isaiah chapter 51.
ପରବର୍ତ୍ତୀ ପଦ ଆମମାନେ ଯିଶାଇୟ 51 ଅଧ୍ୟାୟ।
Isaiah 51, verse 11 and 12.
51 ଯିଶାଇୟର 1, 11 ଆଉ 12 ପଦ ପଢନ୍ତୁ।
ପୁଣି ସଦାପ୍ରଭୁଙ୍କର ନିସ୍ତାରିତ ଲୋକମାନେ ଫେରି ଆସିବେ ଓ ଆନନ୍ଦଗାନ କରୁ କରୁ ସିୟୋନରେ ଉପସ୍ଥିତ ହେବେ। ନିତ୍ୟସ୍ଥାୟୀ ଆନନ୍ଦ ଓ ଆହ୍ଲାଦ ପ୍ରାପ୍ତ ହେବେ। ପୁଣି ଶୋକ ଓ ଆର୍ତ୍ତନାଦ ଦୂରକୁ ପଳାଇଯିବ। ଯେ ତୁମମାନଙ୍କୁ ସାନ୍ତ୍ୱନା କରନ୍ତି, ସେ ଆମ୍ଭେ ହିଁ ଅଟୁ। ମୃତ୍ୟୁର ଅଧୀନ ମନୁଷ୍ୟକୁ ଓ ଯେ ତୃଣତୁଲ୍ୟ କରାଯିବ, ଏପରି ମନୁଷ୍ୟର ସନ୍ତାନକୁ ଭୟ କରୁଅଛ। ପୁଣି ଆକାଶମଣ୍ଡଳ ବିସ୍ତାରକାରୀ ଓ ପୃଥିବୀର ଭିତ୍ତିମୂଳ ସ୍ଥାପନକାରୀ ତୁମ ନିର୍ମାଣକର୍ତ୍ତା ସଦାପ୍ରଭୁଙ୍କୁ ଭୁଲିଅଛ ଓ ଉପଦ୍ରବ ବିନାଶ କରିବାକୁ ଉଦ୍ୟତ ହେବା ବେଳେ ତାହାର କୋପ ସକାଶୁ ଦିନଯାକ ନିରନ୍ତର ଭୟ କରୁଅଛ ଯେ ତୁମ୍ଭେ ତ କିଏ? ଆଉ ସେ ଉପଦ୍ରବୀର କୋପ କାହିଁ? ନିର୍ବାସିତ ବନ୍ଦୀ ଶୀଘ୍ର ମୁକ୍ତ ହେବ। ପୁଣି ସେ ମରି ଗର୍ତ୍ତକୁ ଯିବ ନାହିଁ ଅଥବା ତାହାର ଖାଦ୍ୟର ଅଭାବ ହେବ ନାହିଁ।
That's good.
ଧନ୍ୟବାଦ।
So I want you to feel in your heart the comfort of God.
ତେବେ ମୁଁ ଏହା ଚାହୁଁଛି, ପରମେଶ୍ୱରଙ୍କର ଶାନ୍ତି ସାନ୍ତ୍ୱନାରେ ଆପଣ ହୃଦୟରେ ସାନ୍ତ୍ୱନା ପାଆନ୍ତୁ। ଏଇଟା ମୋର କହିବା କଥା।
The first number one way that God comforts you
ତେବେ ପରମେଶ୍ୱରଙ୍କର ସାନ୍ତ୍ୱନା ଦେବାର ପ୍ରଥମ ମାଧ୍ୟମ ହେଉଛି
is found in Acts chapter 9,
ପ୍ରେରିତ 9 ଅଧ୍ୟାୟରେ ତାହା ଲେଖାଯାଇଛି, ଦେଖିବାକୁ ପାଉଛୁ।
In verse 4.
ପ୍ରେରିତ 9ର 4 ପଦ।
ସେଥିରେ ସେ ଭୂମିରେ ପଡ଼ିଯାଇ
ହଁ, ପଢନ୍ତୁ।
Acts chapter 9, verse 4.
ସେଥିରେ ସେ ଭୂମିରେ ପଡ଼ିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ଶାଉଲ, ହେ ଶାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ?
Very good.
Saul was persecuting the church. Jesus said, "You're persecuting me."
ତେବେ ସାଉଲ ଯେତେବେଳେ ମଣ୍ଡଳୀକୁ ତାଡ଼ନା କରୁଛନ୍ତି, ଯୀଶୁଖ୍ରୀଷ୍ଟ କହୁଛନ୍ତି, ହେ ସାଉଲ, ହେ ସାଉଲ, ତୁମେ ମତେ କାହିଁକି ତାଡ଼ନା କରୁଅଛ?
And in the next verse, Saul says, "Who are you, Lord?"
ତା ପରବର୍ତ୍ତୀ ପଦରେ ଆମେ ଦେଖୁଛୁ, ସାଉଲ କହୁଛନ୍ତି, ହେ ପ୍ରଭୁ, ଆପଣ କିଏ?
He says, "I am Jesus who you are persecuting."
ତେବେ ଯୀଶୁଖ୍ରୀଷ୍ଟ ତାକୁ ଉତ୍ତର ଦେଲେ, ଆମ୍ଭେ ସେଇ ଯୀଶୁ ଯାହାଙ୍କୁ ତୁମ୍ଭେ ତାଡ଼ନା କରୁଅଛ।
So if you get persecuted, Jesus is being persecuted.
ଆପଣ ଯେତେବେଳେ ତାଡ଼ନା ଦେଇ ଯାଉଛନ୍ତି, ଭାଇମାନେ, ଭଉଣୀମାନେ, ଯୀଶୁଖ୍ରୀଷ୍ଟ ମଧ୍ୟ ଆପଣଙ୍କ ସହିତ ତାଡ଼ନା ପ୍ରାପ୍ତ ହେଉଛନ୍ତି।
Jesus is in your heart,
ପ୍ରଭୁ ଯୀଶୁ ଆପଣଙ୍କ ହୃଦୟରେ ଅଛନ୍ତି।
and you also are inside Jesus.
ଏବଂ ଆପଣ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ହୃଦୟରେ ଅଛନ୍ତି।
So he feels your pain,
ସେ ଆପଣମାନଙ୍କର ଦୁଃଖ କଷ୍ଟ ଜାଣନ୍ତି।
and he will defend you.
ଏବଂ ସେ ମଧ୍ୟ ଆପଣଙ୍କୁ ରକ୍ଷା କରିବେ।
And we should remember each other.
ଆମେ ପରସ୍ପରକୁ ସ୍ମରଣ କରିବାକୁ ପଡ଼ିବ, ମନେ ପକାଇବାକୁ ପଡ଼ିବ।
This is the command of God to the Christian.
Christian ଲୋକମାନଙ୍କ ପ୍ରତି ପରମେଶ୍ୱରଙ୍କର ଆଦେଶ ବା ଆଜ୍ଞା ଯେ ଆମେ ପରସ୍ପରକୁ ମନେ ପକାଇବା, ପରସ୍ପର ନିମନ୍ତେ ଚିନ୍ତା କରିବାକୁ ପଡ଼ିବ।
In Hebrews chapter 13.
ଏବ୍ରୀ ତାର 13 ଅଧ୍ୟାୟ।
Hebrews chapter 13,
ଏବ୍ରୀ ତାର 13 ଅଧ୍ୟାୟ,
verse number 3.
3 ପଦ।
ଆପଣାମାନଙ୍କୁ ବନ୍ଦୀମାନଙ୍କ ସହବନ୍ଦୀ ସ୍ୱରୂପେ ଜ୍ଞାନ କରି, ପୁଣି ନିଜେ ଦେହଧାରୀ ଅଟ ବୋଲି ଜାଣି କ୍ଲେଶ ଭୋଗ କରୁଥିବା ଲୋକମାନଙ୍କୁ ସ୍ମରଣ କର।
ଧନ୍ୟବାଦ।
So I remember the Christians who are in the jail.
ତେବେ ଖ୍ରୀଷ୍ଟିଆନ ଲୋକମାନେ ଯେଉଁମାନେ ବନ୍ଦୀରେ ଅଛନ୍ତି କି ବନ୍ଦୀରେ ଥିବା ଲୋକମାନଙ୍କୁ ମଧ୍ୟ ସ୍ମରଣ କରିବାକୁ ପଡ଼ିବ।
For their faith in Christ, they've been put in the jail.
ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ସକାଶୁ ବନ୍ଦୀରେ ସେମାନଙ୍କୁ ରଖାଯାଇଛି।
And I pray for them and remember them.
ମୁଁ ତାଙ୍କ ପାଇଁ ପ୍ରାର୍ଥନା କରୁ କରୁ ସେମାନଙ୍କୁ ମଧ୍ୟ ମୁଁ ସ୍ମରଣ କରିବାକୁ ପଡ଼ିବ, ମନେ ପକାଇବାକୁ ପଡ଼ିବ।
I can feel like I'm in the jail with them.
ମତେ ଏହା ଅନୁଭବ କରିବା ଦରକାର, ମୁଁ ମଧ୍ୟ ସେମାନଙ୍କ ସହିତ ବନ୍ଦୀରେ ଅଛି। Hallelujah.
And if when someone feels pain from the persecution,
ଯଦି ଭାଇ ଭଉଣୀମାନେ, ଆପଣମାନଙ୍କ ମଧ୍ୟରୁ କେହି ଯଦି ତାଡ଼ନା ସକାଶୁ ଦୁଃଖ ଭୋଗ କରୁଛନ୍ତି,
since we all Christians are in the same body,
ଆମେ ସମସ୍ତେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆମେ ସମସ୍ତେ ସେ ଏକ ଶରୀରରେ ଅଛୁ, ମନେ ରଖନ୍ତୁ।
Some of us are the hands, some of us are the feet of Christ.
ତେବେ ଶରୀର ମଧ୍ୟରେ କେହି କେହି ତ ହାତ ପରି, କେହି କେହି ତ ପାଦ ପରି, ଆମେ ସମସ୍ତେ ଭିନ୍ନ ଭିନ୍ନ ଭାବରେ କାର୍ଯ୍ୟ କରୁଛୁ।
So because we're one body of Christ,
ଯେହେତୁ ଆମେ ଖ୍ରୀଷ୍ଟଙ୍କର ଏକ ଶରୀର ଅଟୁ,
then when the Malkangiri Christians get hurt, then we also get hurt.
ଯେତେବେଳେ ମାଲକାନଗିରିର ଭାଇ ଭଉଣୀମାନେ ତାଡ଼ନା ପ୍ରାପ୍ତ ହେଉଛନ୍ତି, ଆମେ ମଧ୍ୟ କଷ୍ଟ ପାଇବା ଦରକାର, ଆମକୁ ମଧ୍ୟ ଟିକେ ବାଧିବାକୁ ପଡ଼ିବ।
But when others are being blessed and rejoice, then we also rejoice with them.
ଯେତେବେଳେ ସେମାନେ ଆଶୀର୍ବାଦ ପାଉଛନ୍ତି, ଆନନ୍ଦ କରୁଛନ୍ତି, ଆମେମାନେ ମଧ୍ୟ ସେମାନଙ୍କ ସହିତ ଆନନ୍ଦ କରିବା ଦରକାର।
We weep with those who weep and we rejoice with those who rejoice.
ଯେଉଁମାନେ କାନ୍ଦୁଛନ୍ତି, ରୋଦନ କରୁଛନ୍ତି, ସେମାନଙ୍କ ସହିତ ଆମେ ରୋଦନ କରିବା। ଯେଉଁମାନେ ଆନନ୍ଦ କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଅନ୍ୟ ବିଶ୍ୱାସୀ ଭାଇ ଭଉଣୀମାନେ ଆନନ୍ଦ କରିବାକୁ ପଡ଼ିବ।
So this is the number one way Jesus comforts you.
ତେବେ ଏଇଟା ହଉଛି ପ୍ରଥମ ମାଧ୍ୟମ ଆଉ ବିଶ୍ୱାସୀମାନଙ୍କୁ ପରମେଶ୍ୱରଙ୍କର ସାନ୍ତ୍ୱନା ଦେବାର।
We cry to Jesus in prayer.
ଆମେ ପ୍ରାର୍ଥନାରେ ଯୀଶୁ ଖ୍ରୀଷ୍ଟଙ୍କ ସହିତ କ୍ରନ୍ଦନ କରିଥାଉ।
And Jesus says, "Yes, I know your pain."
ଯୀଶୁ ଖ୍ରୀଷ୍ଟ କହନ୍ତି, ହଁ ଝିଅ, ପୁଅ ବା ମୁଁ ତୁମର ଦୁଃଖ ଜାଣେ।
On the cross, I felt the same pain.
ସେଇ ଯୋଉ ଦୁଃଖ କଷ୍ଟ ଦେଇକି ତୁମେ ଯାଉଛ କ୍ରୁଶ ଉପରେ, ମୁଁ ମଧ୍ୟ ସେଇ କଷ୍ଟ ଦୁଃଖ ଭୋଗ କରିଅଛି।
Jesus says, "Be strong, receive my grace."
ଯୀଶୁ ଖ୍ରୀଷ୍ଟ କୁହନ୍ତି, ଦୃଢ଼ ହୁଅ, ବଳବାନ ହୁଅ, ମୋର ଅନୁଗ୍ରହ ତୁମେ ଗ୍ରହଣ କର।
And through standing for Jesus, we give a testimony to everyone.
ତେବେ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଦୃଢ଼ ଭାବରେ ଠିଆ ହେବା ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ଅନ୍ୟମାନଙ୍କ ନିକଟରେ ଆମେ ପ୍ରକାଶ କରୁଛୁ।
Many people who see us being persecuted, but maybe they will see our faith and be drawn to Christ.
ଅନେକ ଲୋକମାନେ ଯେଉଁମାନେ ମାନେ ଆମମାନଙ୍କୁ ଦେଖୁଛନ୍ତି, ତାଡ଼ନା କରୁଛନ୍ତି, ସେମାନେ ଆମମାନେ ଯେତେବେଳେ ବିଶ୍ୱାସରେ ଦୃଢ଼ ରୂପେ ଖ୍ରୀଷ୍ଟଙ୍କ ନାମ ସକାଶେ ଠିଆ ହେବା, ବୋଧେ ହୁଏ ସେମାନେ ଆକର୍ଷିତ ହେଇପାରନ୍ତି।
And this happened with the Bible Saul. He became the Apostle Paul.
ବାଇବେଲର ଘଟଣା ଏଇଟା ସାଉଲଙ୍କ ଜୀବନରେ ଘଟିଥିଲା। ସାଉଲ ପାଉଲ ହେଲେ।
Huh? This Saul was killing Christians.
Saul ଯେ କି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦୁଃଖ, ନିନ୍ଦା, ତାଡ଼ନା କରି ବଧ କରୁଥିଲେ।
But then Saul saw Jesus Christ. He was converted by Jesus Christ.
ତେବେ ଯେତେବେଳେ ସାଉଲ ଯୀଶୁଖ୍ରୀଷ୍ଟଙ୍କୁ ଦେଖିଲେ, ଯେଉଁଦିନ ଦେଖିଲେ, ସେଦିନ ସେ ପରିବର୍ତ୍ତିତ ହେଲେ। Hallelujah.
Saul was like a Goliath.
Saul, ନୂତନ ନିୟମର ସାଉଲ ସେ ଗଲିଆତ ପରି, ମନେ ରଖନ୍ତୁ।
You see, we learned this week that we live in a different dispensation, a different time.
ଗତ ସପ୍ତାହରେ ଆମେ ଦେଖୁଥିଲୁ, ପାଷ୍ଟର ବ୍ରାୟନ ଆଜ୍ଞା ଶିକ୍ଷା ଦଉଥିଲେ।
ହଁ?
ଆମେ ବିଭିନ୍ନ ଯୁଗ ଉପରେ ଆମେ ଶିକ୍ଷା କରୁଥିଲୁ।
Pastor Brian, in the dispensation of the law, David could kill Goliath.
ତେବେ ଯୋଉ ଆମମାନଙ୍କର ମାନେ ବ୍ୟବସ୍ଥା ଯୁଗରେ ଆମେ ଦେଖୁଛୁ ଯେ ଦାଉଦ କଣ କଲେ, ସେ ମହାବୀର ଗଲିଆତକୁ ଗୋଟେ ପଥରରେ ଢଳେଇ ଦେଲେ। Hallelujah.
He threw that rock and it hit the forehead.
ତେବେ ଯୋଉ ଗୋଟେ ଛୋଟ ମାନେ ଗୋଡ଼ି ଥିଲା, ସେ ଗୋଡ଼ି ମାରିଲେ, ତେବେ ଗଲିଆତର କପାଳରେ ପଶିଗଲା, ସେ ପଡ଼ିଗଲେ।
And he fell down dead.
ସେ ପଡ଼ିକି ସେ ମରିଯାଉଛନ୍ତି, ଭାଇ ଭଉଣୀ ମାନେ।
And everyone said, "David's a hero."
ତେବେ ଲୋକମାନେ କହିଲେ, ଦାଉଦ ବଧ କଲେ, ଅୟୁତ ଅୟୁତ ବୋଲି ସମସ୍ତେ ଆନନ୍ଦ କଲେ।
Why? Why? Because he lived in the time of the law.
କାହିଁକି? କାରଣ ସେ ବ୍ୟବସ୍ଥା ଯୁଗରେ ଥିଲେ।
But we live in a different time of grace.
କିନ୍ତୁ ଆମମାନେ ସମସ୍ତେ ଭାଇ ଭଉଣୀମାନେ, ଆମେ ଆଉ ଗୋଟେ ଯୁଗରେ ଅଛୁ, ଅନୁଗ୍ରହ ଯୁଗରେ ଅଛୁ ଆମେ।
In the time of grace, The Goliath is Saul.
ତେବେ ଏଇ ଯୋଉ ଅନୁଗ୍ରହ ଯୁଗର ଗଲିଆତ ହଉଛନ୍ତି ସାଉଲ।
Some of the Christians must be praying, "God, you should kill Saul."
ଅନେକ ଖ୍ରୀଷ୍ଟିଆନ ଭାଇ ମାନେ ପ୍ରାର୍ଥନା କରୁଥିବେ, ପ୍ରଭୁ, ଏ ସାଉଲକୁ ଟିକେ ମାରିଦିଅ ପ୍ରଭୁ।
God says, "No, this time I'm converting him to be the Apostle Paul."
କିନ୍ତୁ ପରମେଶ୍ୱର କହୁଛନ୍ତି, ନାଇଁ ନାଇଁ, ମୁଁ ମାରିବି ନାହିଁ, ତାଙ୍କୁ ସାଉଲରୁ ପାଉଲ କରିବି, ହେଲେ ସେ ମୋର କାର୍ଯ୍ୟ କରିବ।
This is how God will comfort you.
ଏଇଭଳି ଭାବରେ ପରମେଶ୍ୱର ଆମମାନଙ୍କୁ ମଧ୍ୟ ଶାନ୍ତି ସାନ୍ତ୍ୱନା ଦିଅନ୍ତି, ଦିଅନ୍ତୁ।
Many more people in Orissa will come to Jesus Christ.
ଅନେକ ଲୋକମାନେ ଓଡ଼ିଶା ରାଜ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ।
But the last point today, how God comforts you, number two.
ଦ୍ୱିତୀୟ ବିଷୟ, ପରମେଶ୍ୱର କିଭଳି ଭାବରେ ଆଉ ଦୁଃଖରେ ଥିବା ଲୋକମାନଙ୍କୁ ସାନ୍ତ୍ୱନା ଦିଅନ୍ତି, ସେଇଟା କହିବି।
It's in Isaiah chapter 66.
ଯିଶାଇୟ 66 ଅଧ୍ୟାୟ।
Isaiah 66 and verse 13.
13 ପଦ।
ଯେପରି ଜଣକୁ ତାହାର ମାତା ସାନ୍ତ୍ୱନା କରେ, ସେହିପରି ଆମ୍ଭେ ତୁମ୍ଭମାନଙ୍କୁ ସାନ୍ତ୍ୱନା କରିବା ଓ ତୁମ୍ଭେମାନେ ଯିରୂଶାଲମରେ ସାନ୍ତ୍ୱନା ପାଇବ।
Hallelujah.
So God has a mother's love, like a tender heart, like a mother.
ପରମେଶ୍ୱରଙ୍କ ହୃଦୟ ଜଣେ କୋମଳମତି ମାଙ୍କ ପରି ହୃଦୟ, ମନେ ରଖନ୍ତୁ।
And when God sees his children suffering,
ଯେତେବେଳେ ପରମେଶ୍ୱର ତାଙ୍କର ସନ୍ତାନମାନେ ଦୁଃଖ ଭୋଗ କରିବାର ଦେଖନ୍ତି,
God's heart goes out in compassion.
ପରମେଶ୍ୱରଙ୍କ ହୃଦୟ ସେମାନଙ୍କ ପ୍ରତି ମାନେ ଆନ୍ଦୋଳିତ ହୁଏ। ପରମେଶ୍ୱର ସେମାନଙ୍କ ନିକଟକୁ ଯାଆନ୍ତି।
God wants to comfort his people.
ପରମେଶ୍ୱର ଆପଣାର ଲୋକମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଚାହାନ୍ତି।
So God is a father.
ପରମେଶ୍ୱର ହଉଛନ୍ତି ପିତା।
He's our heavenly Father in heaven.
ସେ ସ୍ୱର୍ଗରେ ଅଛନ୍ତି, ଆମଙ୍କ ସ୍ୱର୍ଗସ୍ଥ ପିତା।
But he has a tender heart like a mother.
ସେ ସ୍ୱର୍ଗରେ ଥିଲେ ମଧ୍ୟ ଜଣେ କୋମଳମତି ମାଙ୍କ ପରି ହୃଦୟ, କୋମଳ ହୃଦୟ ତାଙ୍କଠାରେ ଅଛି।
And we men, we should learn from God's example.
ପ୍ରିୟ ଭାଇ ଭଉଣୀମାନେ, ଆମେ ପରମେଶ୍ୱରଙ୍କର ଏଇ ଆଦର୍ଶ ଦୃଷ୍ଟାନ୍ତ ଠାରୁ ଆମେ ଶିଖିବା ଦରକାର।
Sometimes we men, we're not tender, we're like hard men.
ଅନେକ ସମୟରେ ଆମେ ଭାଇମାନେ, ପୁରୁଷମାନେ ବେଳେ ବେଳେ ଟିକେ କଢା ହେଉ, କଠିନ ମନା ହେଉ ଆମେ।
Every man thinks he's so strong.
ପ୍ରତ୍ୟେକ ପୁରୁଷ ଭାବନ୍ତି, ମୁଁ ହିଁ ବୀର ପୁରୁଷ ବୋଲି ଭାବନ୍ତି, ବୀର ଲୋକ ମୁଁ।
And the heart, sometimes a man's heart is not tender.
ବେଳେ ବେଳେ ମନୁଷ୍ୟ ପୁରୁଷ ମାନଙ୍କର ହୃଦୟ କୋମଳ ହେଇନଥାଏ, ସେମାନେ ଶକ୍ତ ଗ୍ରୀବ ହେଇଥାନ୍ତି।
But a mother's heart is tender.
କିନ୍ତୁ ମା ମାନଙ୍କ ହୃଦୟ, ଆପଣମାନଙ୍କ ହୃଦୟ କୋମଳ ହୃଦୟ, ସରଳ ହୃଦୟ।
That's like the heart of God.
ଆଉ ଆପଣମାନଙ୍କ ହୃଦୟ ହେଉଛି ପରମେଶ୍ୱରଙ୍କ ହୃଦୟ ପରି।
So when a little child is in trouble,
ଯେତେବେଳେ ଗୋଟେ ଛୋଟ ପିଲା ସେ କଷ୍ଟ ସମସ୍ୟାରେ ଅଛି, ଏହିପରି ସେ ଖେଳୁଥାଉ ଥାଉ ସେ ପଡ଼ିଗଲେ,
maybe they're running and playing, and they trip and they fall down,
ହଠାତ୍ ସେ ପଡ଼ି ଯାଉଛନ୍ତି,
and they start bleeding on their hands,
ହଠାତ୍ ତାଙ୍କୁ ମାଡ଼ ହେଇଗଲା, ରକ୍ତ ବାହାରୁଛି।
And they start crying.
ପିଲାଟା କାନ୍ଦୁଛି, ମା ମରିଗଲି।
Ah, ah.
ୟାର ଅନୁବାଦ ହଉଛି, ମା ମରିଗଲି, ମା ମତେ ସାହାଯ୍ୟ କର, ଏଇଟା ହିଁ କହିବି।
So the child will go to their father for help.
ତେବେ ସେଇ ପିଲା କଣ କରିବ? ବାପା ପାଖକୁ ଯିବ।
So sometimes the father says, "What did you do? Tell me what you happened. What happened?"
ମା ଦୌଡ଼ିକି ଆସିଲା ବେଳକୁ ବାପା କଣ କହିବ? କଣ ହେଲା? କୋଉଠିକି ଯାଇଥିଲ ତୁମେ? ସେ ଭାବୁଥିବ ବାପା।
I told you not to do like that.
ବାପା କହିବ, ମୁଁ ତ ତମକୁ ବାରମ୍ବାର କହୁଥିଲି ସେଠିକି ନ ଯିବା ପାଇଁ, ତମେ କାହିଁକି ଗଲ?
Show me the place where you fell down.
କୋଉଠି ପଡିଗଲ ଦେଖା, ଚାଲ ଯିବା ପଡିବା ଜାଗାକୁ ସେ ନବ।
Let me see your hand.
ହାତ ଦେଖା, କଣ ହେଲା? ହାତ ଦେଖେଇଲା ପରେ ଯାଇକି ଚାପଡ଼ା ମାରିଦେବ।
Oh,
ଓକେ ନାଇଁ? Sometimes they beat also.
Yeah, they say, "Why you should not fall down."
କାହିଁକି ପଡିଗଲ? ସେ ମାରି ଦିଅନ୍ତି।
Huh? It's your fault.
ତୁମେ ହିଁ ଭୁଲ କଲ।
Let me see the hand.
କଣ ଦେଖ।
Oh, it's nothing. Forget it. Forget it.
କିଛି ବାଧା ନାହିଁ, ଚକୋଲେଟ ଖାଇବା ଚାଲ।
See, in that way, this father is not comforting the child.
ତେବେ ଏଇଭଳି ଭାବରେ ବାପା ପିଲାଙ୍କୁ ସେ ପ୍ରକୃତରେ ସାନ୍ତ୍ୱନା ଦେଉନାହାନ୍ତି।
The child needs the comfort.
ପିଲାକୁ ସାନ୍ତ୍ୱନାର ଆବଶ୍ୟକ, ସେ କାନ୍ଦୁଛି, ପଡିଯାଇଛି।
So the child's crying.
ପିଲା କାନ୍ଦୁଛି, ଏ ମା ମରିଗଲି ବୋଲି ସେ କାନ୍ଦୁଛି।
I'm going to go to mother.
ମୁଁ ମା ପାଖକୁ ଯିବି, ଏ ତ କିଛି ଡାକୁଛନ୍ତି, ମା ପାଖକୁ ଯିବି।
Mama, Mama, Ma, Ma.
ମା।
And what does the mother do?
ମା କଣ କରନ୍ତି?
The mother says, "Oh, my dear child. Oh."
ମୋର ପ୍ରିୟର ସନ୍ତାନ ବୋଲିକି ସେ କଣ ହେଲା ବାପା ବୋଲି କହିବ।
And the mother takes the child and picks it up.
ତାପରେ ମା କଣ କରିବ? ତାକୁ ଧରିକି ସେ ମାନେ କୋଳରେ ଧରିବେ।
Good hug, hug.
ତାଙ୍କୁ ସେ ଆଲିଙ୍ଗନ କରି ଚୁମ୍ବନ ଦେବେ, କଣ ହେଲା ବାପା ବୋଲି।
Then rocks would like maybe sing a song.
ହେଇପାରେ ମା ତାକୁ ଧରିକି ବାପା ବୋଲି ଗୋଟେ ଗୀତ ଗାଇବେ, ପ୍ରଭୁ ତୁମ ସାନ୍ତ୍ୱନା ଦିଅନ୍ତୁ ବୋଲି।
My sweet child.
ମୋର ପ୍ରିୟର ସନ୍ତାନ, ବାଜିଗଲା ମାଡ଼, କିଛି ହବ ନାହିଁ ବାପା ବୋଲି କହିବେ।
She asked no questions.
ସେ କୌଣସି ପ୍ରଶ୍ନ ପଚାରିବେ ନାହିଁ ମା।
Huh? Because the child does not need to know any questions.
କାରଣ ସେଇ ସମୟରେ ପିଲା ପାଇଁ କିଛି ପ୍ରଶ୍ନର ଆବଶ୍ୟକ ନାହିଁ। ସେ ପଡିଯାଇଛି, ସେ କାନ୍ଦୁଛି, ଆଉ ପ୍ରଶ୍ନ କଣ କରିବେ ଆପଣ?
Why this happened to me?
କଣ ପାଇଁ ଘଟଣା ଘଟିଲା?
I don't know.
ପିଲା କହିବେ, ବାପା, ମୁଁ ଜାଣିନାହିଁ।
You do not know, you don't need the question why. You don't need that.
ତେବେ ଏଇ ପରିସ୍ଥିତିରେ କାହିଁକି ହେଲା, ଏ ପ୍ରଶ୍ନ ବାରମ୍ବାର ପଚାରିବାର କିଛି ଆବଶ୍ୟକ ନାହିଁ।
All the bad things that happen, we don't know why.
ତେବେ ଅନେକ ସମସ୍ତ ବିପଦ ସବୁ ଘଟୁଛି, ଆମେ ଜାଣିନାହୁଁ କାହିଁକି ଘଟୁଛି ସେ ସବୁ।
In heaven, we'll understand why.
କିନ୍ତୁ ସ୍ୱର୍ଗ ରାଜ୍ୟରେ ବୁଝିବା, ଆମେ ଦିନେ ଜାଣିବା ଯେ କାହିଁକି ଜଗତରେ ଏ ସମସ୍ତ କ୍ଲେଶ ଆସିଥିଲା।
But sometimes God does not answer our questions.
ବେଳେ ବେଳେ ପରମେଶ୍ୱର ଆମମାନଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତି ନାହିଁ, ମନେ ରଖନ୍ତୁ।
But God just gives us comfort.
କିନ୍ତୁ ପରମେଶ୍ୱର କେବଳ ଆମମାନଙ୍କୁ ସାନ୍ତ୍ୱନା ଦିଅନ୍ତି।
He gives Himself to us.
ସେ ଆମମାନଙ୍କୁ ଆପଣାକୁ ଦେଇ ଦିଅନ୍ତି, ଉତ୍ସର୍ଗ କରନ୍ତି।
And this is how we should comfort each other.
ଏଇଭଳି ଭାବରେ ଆମେ ପରସ୍ପରକୁ କ୍ଲେଶ, କଷ୍ଟ, ତାଡ଼ନା ସମୟରେ ସାନ୍ତ୍ୱନା ଦେବା ଆବଶ୍ୟକ।
When you meet a Christian who has a difficult time,
ଯଦି ଜଣେ ଖ୍ରୀଷ୍ଟିଆନ ଭାଇ କିମ୍ବା ଭଉଣୀ ସେ କଷ୍ଟ କ୍ଲେଶ ଦେଇକି ଯାଉଛି, ସେ ଭାଙ୍ଗି ପଡ଼ିଛି, ଦୁଃଖରେ ଅଛି,
and they're very sad, don't lecture them and say, "One, two, three, do this, do this, do this, do this."
ଯାଇକି ଆପଣ ଖାଲି ତାଙ୍କୁ ପରାମର୍ଶ, କଣ ହେଲା, କାହିଁକି ଏମିତି ହେଲା, ଏଇ କଥା କୁହନ୍ତୁ ନାହିଁ ଦୟାକରି।
Just say, "Oh, I'm praying for you."
ଆପଣ କୁହନ୍ତୁ, ଭାଇ, କଣ ହେଇଛି, ମୁଁ ପ୍ରାର୍ଥନା କରୁଛି ଆପଣଙ୍କ ପାଇଁ।
Huh? We are brothers, we are sisters.
ଆମେ ସମସ୍ତେ ଭାଇ ଭଉଣୀ ମାନେ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରୁ।
And even Jesus feels our pain.
ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମମାନଙ୍କର କ୍ଲେଶ, ଆମମାନଙ୍କ ଦୁଃଖକୁ ସେ ଅନୁଭବ କରନ୍ତି।
Jesus will heal your heart,
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ହୃଦୟକୁ ସେ ଆରୋଗ୍ୟ କରିବେ, ସୁସ୍ଥ କରିବେ।
And then you can be strong to comfort other people.
ଆଉ ଆପଣ ଯେପରିକି ବଳବାନ ହେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସାନ୍ତ୍ୱନା, ଶାନ୍ତି ଦେଇପାରିବେ।
Now, there are some people here today, you don't know Jesus Christ.
ଏଠି ଅନେକ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି।
If you die today, where are you going?
ଆପଣ ଯଦି ଆଜି ମରିଯିବେ, କୋଉଠିକି ଯିବେ ଆପଣ ଭାଇ ଭଉଣୀମାନେ?
You go to the church, but you're not sure.
ଆପଣ ଚର୍ଚ୍ଚକୁ ଯାଉଛନ୍ତି, ସଭା ସମିତିକି ଯାଉଛନ୍ତି, କିନ୍ତୁ କୋଉଠିକି ଯିବେ ଆପଣଙ୍କୁ ଜଣା ନାହିଁ।
Just by coming to the church does not give you a ticket to heaven.
ଗିର୍ଜା ଗିର୍ଜାକୁ ଆସିବା ଦ୍ୱାରା, ସଭାକୁ ଯିବା ଦ୍ୱାରା ଆପଣ ସ୍ୱର୍ଗରାଜ୍ୟକୁ ଯାଇପାରିବେ ନାହିଁ।
You need to personally choose to take Jesus as your Lord and Savior.
ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ।
So we want to pray for you today.
ଆଜି ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବୁ।
If maybe you don't know for sure you're going to heaven when you die.
ହେଇପାରେ ଆପଣ ମଲା ପରେ ସ୍ୱର୍ଗକୁ ଯିବେ କି ନାହିଁ ଆପଣ ନିଶ୍ଚିତ ନୁହନ୍ତି।
I want you to choose Jesus and pray a prayer of faith.
ମୁଁ ବର୍ତ୍ତମାନ ପ୍ରାର୍ଥନା କରିବା ପାଇଁ ଚାହୁଁଛି, ଯେପରିକି ଆପଣ ବିଶ୍ୱାସର ପ୍ରାର୍ଥନା କରନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପାଇଁ।
Surrender to Jesus,
ଯୀଶୁଖ୍ରୀଷ୍ଟଙ୍କ ଠାରେ ସମର୍ପିତ ହୁଅନ୍ତୁ।
and you'll be a Christian
ଆପଣ ପ୍ରକୃତ ଖ୍ରୀଷ୍ଟିଆନ ହେବେ।
in your heart.
ଆପଣ ହୃଦୟରେ ଖ୍ରୀଷ୍ଟିଆନ ହେବେ।
Huh? And for those who you already you know you're a Christian,
ଆପଣମାନେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ଖ୍ରୀଷ୍ଟିଆନ ବୋଲି ଜାଣୁଛନ୍ତି,
pray a prayer of comfort over you,
ଏବଂ ଆପଣ ପ୍ରାର୍ଥନା କରନ୍ତୁ, ପ୍ରଭୁ ସାନ୍ତ୍ୱନା ମୋତେ ଦିଅନ୍ତୁ, ସାନ୍ତ୍ୱନା ପାଇଁ,
that we may be able to comfort other people.
ଆମେ ଯେପରିକି ଅନ୍ୟମାନଙ୍କୁ ମଧ୍ୟ ସାନ୍ତ୍ୱନା ଦେଇପାରିବା।
So I'm going to ask Pastor to finish in prayer.
ବର୍ତ୍ତମାନ ଆମେ ପ୍ରାର୍ଥନା କରିବା ଭାଇ ଭଉଣୀମାନେ, ପରିତ୍ରାଣ ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସମସ୍ତେ ଚକ୍ଷୁ ବନ୍ଦ କରିବା ଆଉ ବିଳମ୍ବ କରିବା ନାହିଁ। ଯଦି ଆମମାନଙ୍କ ମଧ୍ୟରେ ଏହି ପ୍ରକାର କେହି ଅଛନ୍ତି, ଯଦି ଯୀଶୁ